ଯୁକ୍ତ 2 ପିଲାଙ୍କ ଚିନ୍ତା ଦୂର କରିଦେବ ଆଜିର ଖବର। ଯୁକ୍ତ 2 ପିଲାଙ୍କ ପାଇଁ ଅପଡେଟ୍ ଆସିଯାଇଛି ରେଜଲ୍ଟକୁ ନେଇ। ଅନେକ ଭିଡିଓରେ ଆପଣମାନେ କେବଳ ମିଥ୍ୟା ଖବର ଦେଖି ବିରକ୍ତି ପ୍ରକାଶ କରିସାରିଛନ୍ତି। ଆଜିର ଖବର କିନ୍ତୁ ଆପଣଙ୍କର ସବୁ ଚିନ୍ତାକୁ ଦୂର କରିଦେବ। କେଉଁ ତାରିଖରେ ଆପଣଙ୍କର ପରୀକ୍ଷା ଫଳ ଆସିଯିବ, ତାହା ଜାଣି ନିଅନ୍ତୁ। ସିଏଚ୍ଏସ୍ଇ ପକ୍ଷରୁ ଘୋଷଣା ହୋଇଛି କେବେ ଆସିବ ରେଜଲ୍ଟ। ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ଉଚ୍ଚ ମାଧ୍ୟମିକ ପରିଷଦ ସିଏଚ୍ଏସ୍ଇ ଅଧୀନ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପରୀକ୍ଷାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଶେଷ ହୋଇଛି। ଏହାରି ଭିତରେ ରାଜ୍ୟରେ 69ଟି ଅଫଲାଇନ୍ ଏବଂ 41ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଛି। 7000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ମୂଲ୍ୟାୟନରେ ନିୟୋଜିତ ଅଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଷୟର ମୂଲ୍ୟାୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଳା ଏବଂ ଧନ୍ଦାମୂଳକ ବିଷୟଗୁଡ଼ିକର ଏପର୍ଯ୍ୟନ୍ତ ମୂଲ୍ୟାୟନ ଚାଲୁ ରହିଛି। ସମସ୍ତ ଫଳ ଏକା ସହିତ ବାହାରିବା ପାଇଁ ପରିଷଦ ନିଷ୍ପତ୍ତି ନେଇଛି। ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକଙ୍କର ସୂଚନା ଅନୁଯାୟୀ, ଏବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମୂଲ୍ୟାୟନ ଚାଲୁ ରହିଛି, ଯାହା ଆସନ୍ତା ମେ 5 ତାରିଖରେ ଶେଷ ହେବ। ଖାତା ଦେଖା ସରିବା କ୍ଷଣି ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରାଯିବ। ମେ 13 ତାରିଖରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସିଏଚ୍ଏସ୍ଇ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମେ 13 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। Bureau report, smart news Odia.